ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ଘରେ ବସି ରହିଛି ପାଠ ପଢୁଆ ପୁଅ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବେଲଦା ଗାଁର ରମେଶ ଓଝାଙ୍କ ପୁଅ ରଞ୍ଜନ ଓଝାଙ୍କ କଥା। ବାମ ଗୋଡ଼ ରୋଗାଗ୍ରସ୍ତ ହୋଇ 6 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ରହିଛି। ରଞ୍ଜନଙ୍କ ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇସାରିଲେଣି ତାଙ୍କ ପରିବାର ଲୋକେ। ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ପରିବାର।
ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବେଲଦା ଗାଁର ରମେଶ ଓଝାଙ୍କ ପୁଅ ରଞ୍ଜନ ଓଝା। ରଞ୍ଜନ ଜଣେ ମେଧାବୀ ଛାତ୍ର। ମନରେ ଥିଲା ଅନେକ ସ୍ୱପ୍ନ, ହେଲେ ତାଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। 6 ବର୍ଷ ହେଲା ରଞ୍ଜନଙ୍କ ବାମ ଗୋଡ଼ଟି ଅକାମୀ ହୋଇପଡ଼ିବାରୁ ସେ ଶଯ୍ୟାଶାୟୀ ଜୀବନ ବିତାଉଛନ୍ତି। ଘରେ ଯାହା ଥିଲା ସେସବୁକୁ ବିକି ଭାଙ୍ଗି ଚିକିତ୍ସା ଖର୍ଚ୍ଚରେ ଲାଗିସାରିଲାଣି। ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ପରିବାର ଲୋକେ।
ମୋର ଜନ୍ମରୁ ଗୋଡ଼ଟା ମୋଟା, ଆଉ ସିଏ ଫାଟିକି ଏବେ 6 ବର୍ଷ ହେଲା ଘାଟ ହେଇଛି, ଶୁଖୁନି। ଆମେ ତ ଚାଷୀ ମୂଲିଆ ଲୋକ, ବାପା ଯାହା ରୋଜଗାର କରୁଛନ୍ତି ସବୁ ମୋ ପଛରେ ଖର୍ଚ୍ଚ କରିଦେଉଛନ୍ତି। ପାଠ ପଢ଼ିବାକୁ ବି ଅସୁବିଧା ହେଉଛି, କଲେଜ ଯାଇ ହେଉନି। ସରକାରଙ୍କର ଯଦି କିଛି ସାହାଯ୍ୟ ମିଳିବ ତାହେଲେ ମୁଁ ଚାଲିପାରନ୍ତି, ଆଉ ଥରେ କଲେଜ ବି ଯାଇ ପାଠ ପଢ଼ିପାରନ୍ତି।
ଛୋଟବେଳୁ କଟକ ନେଇଛି, ଆମ ପାଖାପାଖି ଯେତେ ମେଡ଼ିକାଲ ସବୁଆଡ଼େ ନେଇଛି। ଡକ୍ଟର କହୁଛନ୍ତି ଯେ ଖାଲି ଇଞ୍ଜେକ୍ସନ୍ ଔଷଧ ଦିଅନ୍ତି। ଏବେ କଟକରେ କହୁଛନ୍ତି ଯେ ତାର ଯେଉଁ ଶିର ଦୁଇଟା ଯୋଡ଼େଇ ହେଇଯାଇଛି, ସେ ଯୋଡ଼େଇ ହେଇକି ସେ ଯଦି ତାକୁ କଟା ହେଇକି କିଛି ଅପରେସନ୍ ହେବ ତାହେଲେ ଗୋଡ଼ଟା କଟାଯିବ।
ଡକ୍ଟରମାନେ ସବୁ ମନା କରୁଛନ୍ତି, ଆଉ ଅପରେସନ୍ ହେଇପାରିବନି। ଛୁଆ ବି ପାଠ ପଢ଼ି ପାରୁନି, ସ୍କୁଲ ଯାଇପାରୁନି, ଘରେ ପଡ଼ିକି ରହିଛି। ଯଦି ଆପଣମାନେ କିଛି ସରକାର ସହାୟତା ମିଳନ୍ତା, ତାହେଲେ ଛୁଆଟା ମୋର ପାଠ ପଢ଼ିପାରନ୍ତା କି ଚାଲିପାରନ୍ତା।
ରଞ୍ଜନ ହେଉଛନ୍ତି ବାପା ମାଙ୍କର ଏକମାତ୍ର ପୁଅ। ବାପା ଦିନମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। କଟକ ବଡ଼ ମେଡିକାଲରେ ରଞ୍ଜନଙ୍କ ଚିକିତ୍ସା ହୋଇପାରିବ, ଏଥିପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା କେଉଁଠୁ ଆସିବ ସେ ନେଇ ଚିନ୍ତାରେ ରଞ୍ଜନଙ୍କ ବାପା। ଏନେଇ ଉପଜିଲ୍ଲାପାଳ ସହାୟତା ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଡ଼ଟା ମୋଟା ହେଇଛି, ଯେଉଁଟାକି ସେ ମାନେ ଆମର 6 ବର୍ଷ ଧରି ଚିକିତ୍ସିତ ହେଲା ପରେ ବି ଏପର୍ଯ୍ୟନ୍ତ ତାର ଚିକିତ୍ସା କିଛି ଫଳପ୍ରଦ ହେଉନି।
ସେ ପିଲାର ଫ୍ରି ଟ୍ରିଟମେଣ୍ଟ ପାଇଁ ଏସ୍ସିବିର ସୁପରିଟେଣ୍ଡ, ଏସ୍ସିବି ମେଡ଼ିକାଲ କଲେଜର ସୁପରିଟେଣ୍ଡକୁ ଆମେ ସୁପାରିଶ କରୁଛୁ। ତେଣୁ ସେ ଆମ ଚିଠି ଉପରେ ନିଶ୍ଚିତ ମୁଁ ଭାବୁଛି ସେ ଯଥେଷ୍ଟ ଟ୍ରିଟମେଣ୍ଟ କରିବାର ସହାୟକ।
ରଞ୍ଜନଙ୍କ ଭଳି ଜଣେ ମେଧାବୀ ଛାତ୍ରଙ୍କୁ ସରକାର ସହାୟତା ମିଳିଲେ ସେ ସୁସ୍ଥ ହୋଇପାରନ୍ତେ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.